ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍କୁ ବର୍ତ୍ତମାନ ପାଇଁ ଆରମ୍ଭ କରିବା। କାଲିର ଯେଉଁ ଖରାବେଳ ସମୟର ଯେଉଁ ଝଡ଼, ଇଏ ବାବା, କେହି ବିଶ୍ୱାସ କରିପାରିନଥିଲେ। ଏତେ ଜୋରେ ପବନ, ପୁରା ଭୟଙ୍କର ବାତ୍ୟା ଭଳିଆ ପୁରା ପବନ ହେଇଛି। ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଦେଖନ୍ତୁ କେଉଁଭଳି ଭାବରେ ଝଡ଼ ତୋଫାନ ହେଇଛି। ଚାଲନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ସବୁ ନୂଆ ଅଛନ୍ତି, ସର୍ବପ୍ରଥମେ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓଟିକୁ ଆଉ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରନ୍ତୁ। ସର୍ବପ୍ରଥମେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଯିବା ଦେଖିବା।
ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଝଡ଼ ତୋଫାନ କେତେ ଜୋରେ ହେଉଛି। ବାବାରେ, ଦେଖନ୍ତୁ, ପୁରା ପ୍ରବଳ ଭୟଙ୍କର ଭାବରେ ବର୍ତ୍ତମାନ ପାଇଁ ଏତେ ଜୋରେ ପବନ ମାରୁଛି, ତା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ସାଙ୍ଗକୁ ପବନ ପ୍ରବଳ ମାତ୍ରାରେ। ଦେଖନ୍ତୁ, ଗଛ ପୁରା ହଲି ଯାଉଛି। ଦେଖନ୍ତୁ କେତେ ଜୋରେ ପୁରା, ବାବାରେ, ପୁରା ବାତ୍ୟା ଭଳିଆ ପୁରା ପବନ। ଦେଖନ୍ତୁ କେତେ ଜୋରେ ହେଉଛି ବର୍ଷା। ଖରାଦିନେ କାଳବୈଶାଖୀର ଝଡ଼ ଦେଖୁଛନ୍ତି, ପ୍ରବଳ ମାତ୍ରାରେ ପୁରା ପବନ। ବାବାରେ, ହାରାହାରି 180ରୁ 200 କିଲୋମିଟର ଭଳିଆ ପବନ ହେଉଛି। ଦେଖନ୍ତୁ। ଦେଖୁଛନ୍ତି, ଗୋରୁ ଗାଈ ଗୁଡ଼ା ସବୁ ବିଲରୁ ଘରକୁ, ଛେଳି, ବାବାରେ, ଲୋକମାନେ କେମିତି ଦୌଡ଼ୁଛନ୍ତି ଦେଖୁଛନ୍ତି। ଦେଖନ୍ତୁ। ବାବା, ପୁରା ଭୟଙ୍କର ରୂପ ନେଇଛି ପୁରା ବାତ୍ୟା ପବନ। ଦେଖନ୍ତୁ।